ମହାପୁରୁ, ଏଇଠୁ ହେଲି ଓଳିକି ମାଲିକ ଆରମ୍ଭ କରିବା। କ'ଣ? ଆରେ ସେଇ ମାଗଣା ଓଳିକି। ଆଜି ଯାଏ ଯେତେ କାହାଣୀ ମାଲିକ ଶୁଣେଇଛି, ଭଲ ନାଗିନି? ଲାଗିଛି ନା ନାଇଁ ବା? ମାଲିକ କହୁନ। ହଉ, ଯଦି ଆଉ କାହାଣୀ ମାଲିକ ଶୁଣିବ, ମାଲିକ ମୋ ସଙ୍ଗେ ଟିକେ ଚାଲ ଦାଣ୍ଡ ଉପରକୁ, ସେଇଠି ଦେଖିବା ଅସଲ କାହାଣୀ ଆଉ ଶୁଣିବା ମାଲିକ ଗରମ ଗରମ ବାଣୀ। ହଉ ମାଲିକ, ଚାଲ, ଝଟ ଚାଲ। ନାହିଁ ମହାପୁରୁ, ରହିଯା ରହିଯା, ଏଇଠୁ ଟିକେ ମାଲିକ ସରୁ ଝଲକଟା ଦେଖିଦେଇ ଯାଇଥା। ମଣି, ଏଠି ଚାକିରି ହଉଛି ବିକ୍ରି, ସାରେ ଖାଇଲେ ଉଖୁଡ଼ା ଚିନି, ଡାକ୍ତର ବାବୁ ଆମକୁ ଉପହାର ଦେବେ। ଏଥର ମାଲିକ ମାଡ଼ି ଚାଲ। ଚାଲୁନା, ହଁ ତା କରି କ'ଣ ଅନେଇଛ ବେ? ମାଲିକ ଚାଲ, ଭିତରକୁ ଚାଲ। ଦାଣ୍ଡ ଦୁଆରେ ଠିଆ ହେଇ କ'ଣ ଦେଖିବ ମାଲିକ? ଭିତରକୁ ଚାଲ, ଗୋଟେ ସରସା ଦର୍ଶନଟେ ହବ। ମହାପୁରୁ, ଏଠି କୋଉ ମୌଜା? ଇଏ ତ ଦାଣ୍ଡ ଉପରକୁ ଆଇଲି। କି ଆଲୋଚନା ହଉଛି ଏଠି? ବସା ଭିତରେ ବାହାରେ ମାଲିକ ଗହଳି ନାଗିଛି। କଥା କ'ଣ ମାଲିକ? ସାଇ ଜାତ ନା ମାଲିକ ମେଢ ଆଉଛି କି? ସବୁ ଦେଖିବାକୁ ଏଠି ମାଲିକ ବଇଛନ୍ତି। ମଲେ, ଏଠି ବି ଭିଡ଼। ପୁଲିସ ମାମୁଙ୍କ ପାଖରେ କାହିଁ ଭିଡ଼ ନାଗିଛି? ଇଏ ନନା କିଏ? କିଛି ବୁଝି ହଉନି ମ, ବୁଝାଇ ଦିଅ କିଏ?
मैं आप लोग को सर्विस अच्छा देगा तो बाद में आप लोग अपना आदमी हमारे पास भेजेगा।
ରହିଯା ରହିଯା ରହିଯା, ମାଲିକ ଟିକେ ବୁଝାଇ ଦଉଛି। ଇଏ ହଉଛି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ମୌଜା ପାତରପୁର ଜାଗାର ସିନେରୀ। ଏ ଅଞ୍ଚଳର କିଛି ମାଲିକ ବେକାର ଯୁବକ ଏଠି ଫସି ଯାଇଛନ୍ତି।
तो आपको जो कंपनी $200 दे रहा है एडवांस में, आप ये लेके जाएगा तो आपको उधर खरीदना नहीं पड़ेगा।
$200 ମିଳିବ? କିଏ ଦବ? କୋଉ କମ୍ପାନୀ?
सिंगापुर का एक प्लस पॉइंट क्या है? Two time salary, two time salary. तुम्हारा वन टाइम है, टू टाइम? वन टाइम। तुम्हारा वन टाइम। बट ये कंपनी मैक्सिमम डायरेक्ट कंपनी में टू टाइम सैलरी।
ଡବଲ ସାଲେରୀ, ମାନେ ଡବଲ ଦରମା ମିଳିବ। ହଉ, ଭଲ ଭଲ। କି ଚାକିରି କି?
14 नाइट को आएगा मिड मंथ सैलरी, 28 नाइट को आएगा फाइनल सैलरी। एग्जांपल दे रहा हूँ, इस लड़के को $1000 बेसिक सैलरी है। एग्जाम्पल, 14 नाइट को $500 आता है अकाउंट में, उसको बोलता है mid month salary. 28 night को balance 500 basic salary, over time, Sunday, fooding allowance, खाने का पैसा, ये पूरा आता है।
ଆଚ୍ଛା, 15 ତାରିଖରେ ବି ଦରମା ଆସିବ ଆଉ 28 ତାରିଖରେ ବି ଆସିବ। ବାह, କି ଚାକିରି ମ!
टेंशन नहीं है। फिर 14 डेज, 14 डेज में आपको सैलरी आएगा।
ଠିକ 15 ଦିନରେ ଦରମା ଆସିବ। ମୋ ବୋପାଲୁ, ଆଉ କ'ଣ ମାଲିକ କହିବେ?
बेसिक में एक्स्ट्रा आएगा वो, बेसिक में एक्स्ट्रा आएगा वो।
ଆଚ୍ଛା, ମାଲିକ ବେସିକ ଆସିବ। ତାହେଲେ ତ ଇଏ ଭଲ ହବ। ନନା, ଆଉ କ'ଣ ମିଳିବ ସବୁ?
उधर ट्रेन में उतर के फ्रेश होने का, फिर बस आएगा, बस में बैठ के एयरपोर्ट पलावरम उधर जाने का। उधर एसी रूम देता है सबको, फुल बुकिंग कर दिया एसी रूम। उधर एसी रूम में लगेज रखने का, पूरा बैग वगैरह रखने का, जिसका उसका रूम में रख के चाबी करके मेडिकल को जाने का। मेडिकल से आके एसी रूम में रेस्ट।
ହଁ, ଚମ୍ପିଆନ କାମ, ପୁରା ବନ୍ଦୋବସ୍ତ କରିଛନ୍ତି ନନେ। ଚାକିରି ପାଇଁ ସବୁ ବ୍ୟବସ୍ଥା କରି ଦେଇଛନ୍ତି। ଖାଲି ଯିବ ମାଲିକ, ଜଏନ୍ କରିବ।
ସେ हमको ସିଙ୍ଗାପୁର ପଠାଇବେ ବୋଲକେ ଚେନ୍ନାଇରେ ଇଣ୍ଟରଭ୍ୟୁ ମାର୍ଚ୍ଚ 9 ତାରିଖ ଇଣ୍ଟରଭ୍ୟୁ ନେଲା।
ହଁ, ସିଙ୍ଗାପୁର ପାଇଁ ଇଣ୍ଟରଭ୍ୟୁ କରିଛନ୍ତି ନନେ, ଚାକିରି ରେଡି, ଆଉ ମାଲ ବି ନେଇଥିବେ ନା ନାଇଁ?
20,000 ବାନ୍ଧେ ଭିସା ଫ୍ଲାଇଟ୍ ଟିକେଟ୍ ଦେବି କହିଲା।
ହଁ, 20,000 ବା ଦେଲ। କି ଚାକିରି କିଅ? ତାପରେ କହୁନ।
ସେ ଫୋନ୍ ଉଠାଉନି, ଫୋନ୍ ଉଠାଉନି, ଆନ୍ସର୍ କରୁନି। ଗୋଟେ ଥର ଫୋନ୍ ଆନ୍ସର୍ କଲା, ମୁଁ ମୁମ୍ବାଇରେ ଅଛି।
ନନା ଆଉ ଫୋନ ଉଠେଇଲେ, ମୁମ୍ବାଇରେ ଥିଲେ। କି ଚାକିରି! ଆହୁରି ଶୁଣ, ମନ ପୁରି ଯିବ।
ଆମ ପଞ୍ଚାୟତର ପାଖାପାଖି 500ରୁ ଉର୍ଦ୍ଧ୍ୱ ପିଲା ବ୍ରହ୍ମପୁର ଗୋଟେ ଫେକ୍ କମ୍ପାନୀ ଦ୍ୱାରା ଠକାମିର ଶିକାର ହୋଇଛନ୍ତି। ସେମାନଙ୍କର କହିବା ଅନୁସାରେ 30,000 ଟୁ 40,000 ଟଙ୍କା ସେମାନେ ପୈଠ କରିଛନ୍ତି।
ହଉ, ଶୁଣ ଶୁଣ ମହାପୁରୁ, ଟିକେ ଶୁଣ। ଏଠି ବି ସେ ନନା ଚାକିରି ନାଁରେ ଟଙ୍କା ନେଇ ଚମ୍ପଟ। ହେ କାଳିଆ ମହାପୁରୁ, ତମେ ହିଁ ଭରସା। ଏଠି ଚାକିରି ମିଳୁନି, ଏ ନନା କେମିତି ଠକି ଏଠି ଛୁ। ହଉ।
30,000 ବାନ୍ଧିଲେ ମେଡ଼ିକାଲରେ 7,000 ଗରିବ ଲୋକ କି 2 ପଇସା କାମ କରିକିରି ପଠେଇବାର ପଠେଇଲି, ସେ ଲୋକ ସେ ଏମିତି କଲେ।
ହଁ, ଆ ଏ ମା ବି ଥକି ଯାଇଛନ୍ତି। ଆ କିଏ ନ୍ୟାୟ ଦବ ତାଙ୍କୁ? ଆ ପୁଣି କ'ଣ ହେଲେ?
हर महीने में एक्स्ट्रा आएगा सैलरी के ऊपर।
ଆ ମହାପୁରୁଷ ଶୁଣିଲେଟି, ଆ ସବୁ ସପ୍ତାହରେ ଏକ୍ସଟ୍ରା ଦରମା ଗୋଟେ ଆସିବ।
मैं तुम लोग को इतना मैं बोलेगा कि तुम लोग को लगेगा कि मैं सिंगापुर में नहीं है, सिंगापुर जाएगा ना इंडिया जैसा लगेगा।
ହଁ, ଆ ସିଙ୍ଗାପୁର ଯିବ ତ ଇଣ୍ଡିଆ ଭଳି ଲାଗିବ। ଆଉ କ'ଣ ଏଇ ଯେ ନାଲି ଚାକିରି?
पूरा तुम लोग को ट्रेनिंग करके छोड़ेगा। इतना बार इंटरव्यू दिया, इतना कुछ हुआ, किधर भी ऐसा प्रोसेस नहीं है। कोई भी एजेंट आप लोग को इतना नहीं देगा।
ହଁ, ଆ କୋଉ ପୁଅ ଏମିତିକା ଚାକିରିଟା ଦବ? ଆ ମାଲିକ ଜମା ନୁହେଁ। ଆ ଏଠି ପୁରା 420 ପରେ 420। ଆ ମାମୁଁ ଗଲେ, ଆ କୁଆଡ଼େ ଗଲେ, ଆ ଟିକେ ବୁଝିବେନି?
ଏଇ ଏଜେଣ୍ଟ ଗୋଟେ ବ୍ୟକ୍ତି ସୁବ୍ରତ ପାଳ, ତା ନାଁରେ ଆଗରୁ ମଧ୍ୟ ଗୋଟେ କେସେସ୍ ଅଛି। ସେ ଗୋଟେ ପ୍ରଫେସନାଲ ଫ୍ରଡଷ୍ଟର, ସେ ଚିଟରଟେ। ସେ ଏମିତି କିଛି ଲୋକଙ୍କୁ ଆଗରୁ ମଧ୍ୟ ଠକିଛି। ତାର ମଧ୍ୟ ଇନଭେଷ୍ଟିଗେସନ୍ ହେବ।
ଆ ମାଲିକ, ଏଇଠି ଟିକେ ଅଟକିବା। ଆ କାହିଁକି ଏଇ ଗପଟା ଟିକେ ଶୁଣିଦେଇ ମାଲିକ ଆଗକୁ କଟିବା। ଆ କ'ଣ ଦେଖିବା କି? ଏଇ ମାଲିକ ଦେଖୁନ, ଆ ନେତ ପୁରେଇକି ଟିକେ ଦେଖ। ଏ କ'ଣ ଆ ନାନୀ ମାନେ ଏମିତି କ'ଣ ମାଲିକ ଉତ୍ପାତ ହଉଛନ୍ତି? ଆ କାହିଁକି? ଆ କ'ଣ କାଳେସି ନାଗିଛି ନା କ'ଣ? ଆ ନା ବାସଳି ନାଗିଛି ବା? ଆ ଛାଡ଼, ଆ ନାନୀ ତାକୁ କାହିଁକି ମାରୁଛ? କ'ଣ ସେ କଲେ? ଅ ବାପରେ, କି ଉଖୁଡ଼ା! ହଁ, ଆ ୟାଙ୍କର କ'ଣ ହେଲେ? ଇଏ ନନା କାହିଁକି ଉଖୁଡ଼ା ଖାଉଛନ୍ତି? ଏ ମହାପୁରୁ, ଇଏ ସବୁ କ'ଣ କରୁଛ? ଆ ଛାଡ଼ ଛାଡ଼ ତାକୁ ମାଲିକ, ଛାଡ଼।
ଛୁଆମାନଙ୍କୁ ଯୋଉ ଟ୍ୟୁସନ କରନ୍ତି, ଛୋଟ ଛୁଆ ଗୁଡ଼ାକୁ, 5 ବର୍ଷ 6 ବର୍ଷ ଛୁଆମାନଙ୍କୁ ଶିଖିବା ପାଇଁ କହୁଛନ୍ତି, ଶିଖିବା ପାଇଁ ମାନେ
ଛି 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 ଛି, ହଇଏ ଇଏ ଗୁରୁ ନା ଗୋରୁ? ଆ ନାଇଁ ମହାପୁରୁ, ଆ ଏ ଘଟଣାଟା ଏମିତି। ଏ ହଉଛି ବାଲେଶ୍ୱର ମୌଜାର ଘଟଣା। ଇଏ ଟ୍ୟୁସନ ମାଷ୍ଟର ମାନେ ଗୁରୁଜୀ, ହଁ, କୁନି କୁନି ପିଲାମାନଙ୍କୁ ମାଲିକ ଟ୍ୟୁସନ ପଢ଼େଇବା ନାଁରେ ଅସାଦ ଆଚରଣ କରୁଥିଲେ। ହଁ, ଆ ସାରଙ୍କର ଏ ପାପ ମାଲିକ ଆଜି ଧରା ପଡ଼ିଯିବାରୁ ଆଜି ଏ ଅବସ୍ଥା। ଆ ଏ ସବୁ କେତେବେଳେ ହୁଏ? ଆ କେତେ ପିଲାଙ୍କ ସାଙ୍ଗେ ଘଟିଲେ?
ଏଟା ପାଖାପାଖି ହେଇଗଲାଣି, ମାସେ ପାଖାପାଖି ହେଇଗଲାଣି, 7-8 ଜଣ ଛୁଆ ଟ୍ୟୁସନ ହଉଛନ୍ତି।
ଛି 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 ଛି, ଆ ଲାଜ ନାଗୁଛି ଓ ସାରେ। ଆ କ'ଣ କହୁଛନ୍ତି? ଆ ଦୋଷ ମାନୁଛନ୍ତି ନା ନାହିଁ ବା?
ଘର ପାଖରେ ବାପା ମା କହିବ ଛୁରୀ ଛୁରୀ ହାଣିମା ଦେବି।
ଆ ଏ ସାରେ ଛୁରୀ ବି ଦେଖେଇ ମାରିବାକୁ ମାଲିକ ଧମକ ଦଉଛନ୍ତି। ହଁ, ମାନିବାକୁ ପଡ଼ିବ। ବା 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 ବା, କି କର୍ମ କଲା ସାରେ! ଆ ଗୁରୁଙ୍କ ମୁଣ୍ଡ ତଳକୁ କରିଦେଲା। ହଉ, ଆ ମାଲିକ ଟିକେ ତମକୁ ଲାଜ ଲାଗୁନି? ଆ ଶେଷରେ ନିଜ ଶିଷ୍ୟଙ୍କ ସାଙ୍ଗେ ଛି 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 ଛି। ଆ ନାଇଁ ମହାପୁରୁ, ଆଉ ମାଲିକ ଏଠି ଶୁଣି ହବନି। ହେ କାଳିଆ ମହାପୁରୁ, ଏ କଳିଯୁଗରେ ଆଉ ମାଲିକ ବଞ୍ଚି ହବନି, ତୁ ବିଚାର କର। ଆ ଇଏ କ'ଣ ଗୁରୁ? ଧିକ୍ ଧିକ୍ ଧିକ୍। ଆ ଦେଖ, ଆ ଇଏ ନିର୍ଲଜ ଗୁରୁଙ୍କୁ ଟିକେ ମାଲିକ ଦର୍ଶନଟେ କର। ଆ କେମିତି ଜୁଳୁ ଜୁଳୁ ହେଇ ଚାହିଁଛନ୍ତି, କିଛି ମାଲିକ ଯେମିତି ଜାଣିନାହାନ୍ତି। ଅ କି ଉଖୁଡ଼ା ଗୁରୁଙ୍କୁ! ଆ ଏଇ ବୋଧେ ସାରଙ୍କ ଲୋକ। ହଁ, ଆ ସେଇଥିପାଇଁ ତାଙ୍କୁ ବି ଇଏ ନାନୀ ମାନେ ଉଖୁଡ଼ା ଦେଲେ। ଏ ଏ, ଏ ମାଲିକ, ଥାଉ ଥାଉ, ଆଉ ମାରନି। ତାଙ୍କ କଥା ଆଇନ ବୁଝିବ ମାଲିକ, ଛାଡ଼। ଆମେ ଓଲଟା ଭାବୁଥିଲୁ, ଏଠିକି ଆସି ଜାଣିଲୁ ତାଙ୍କୁ ନାନୀ ଛାଡ଼ିଦିଅ, ଆ ସେ ପ୍ରାୟଶ୍ଚିତ କରିବେ। ହଉ ନନେ, ଆମେ କଟିଲୁ, ଆଉ ରହି ହବନି। ଆ ମଥା ଜାମ୍ ହେଇଲି ମାଲିକ, ଏଠୁ କଟିଯିବା।
ଆରେ ଦୁକୁ ଦୁକୁ ରେଳ ଗାଡ଼ି ଗାଡ଼ିବ, ଆରେ ହଲ୍ଲୁ ହଲ୍ଲୁ ପ୍ରେମ ନିଶା ଚଢ଼ିବ। ତୁ ଯୁଆଡ଼େ ଗଲେ ଯାଲୋ, ମୋ ରେଞ୍ଜ ଭିତରେ ଥାଲୋ, ମୋ ଟାୱାର ତୋତେ।
ଆ ରହିଯା ରହିଯା, ଆ ଟିକେ ପେଟଟା କାଟୁଛି ମୋ ମାଲିକ। ହଁ, ଆ ଡାକ୍ତରକୁ ଟିକେ ବୈଦ୍ୟକୁ ଟିକେ ମାଲିକ ଦେଖେଇକି ଆସେ। ଏଇ ତ ମାଲିକ କ୍ଲିନିକ୍ ଦିଶିଲେଇ ନା କ'ଣ? ଆ ଚାଲ ମ, ଆ ମାଲିକ ଭିତରକୁ ଯିବା। ଏ ଆ ଡାକ୍ତର କୁଆଡ଼େ ଗଲେ? ଆ ଏଠି ତ କ'ଣ ମାମୁଁ ଭଣଜାଙ୍କ ଗହଳି ନା କିଛି? ଆ ପୋଷ୍ଟମର୍ଟମ ହବ କି? ଆ ମାଲା, ଆ ଡାକ୍ତର ବାବୁ କୁଆଡ଼େ ଗଲେ? ଆମ କଥା ଟିକେ ଶୁଣ। ଇଲୋ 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 ବୋଉଲୋ, ଆ କି ସାପ କିଏ ନନା? ଆ ସାପ ପଶିଛି କି? ଆ ସେଇଥିପାଇଁ ବୋଧେ ମାମୁଁ ଟର୍ଚ୍ଚ ପକେଇ ମାଲିକ ଉଣ୍ଡାଳୁଛନ୍ତି। ଆ କ'ଣ ସେଇପଟେ ସାପ ପଳେଇଲେ କି? ଆ ଧର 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 ହେ। ଆ ଶୁଣ ହେ ମାମୁଁ, ଆଉ ଡେରି ନ କରି ଖୋଲିକି କହୁଛି। ଆ ନନା, ଏଇ ନୟାଗଡ଼ ମୌଜାରେ ଥିବା ନୟାଗଡ଼ କ୍ଲିନିକରେ ନନାମାନେ ବେଆଇନ ଗର୍ଭପାତ ଲୁଚା ଚୋରାରେ କରୁଥିଲେ। ସେଇଥିପାଇଁ ମାମୁଁମାନେ ଆଉ ସରକାରୀ ବାବୁମାନେ ଆସି ଗୋଟେ ଚମ୍ପିଆନ ଚଢ଼ଉଟେ କଲେ। ଆ ନନା, କ'ଣ ହେଲା କହୁନ? ଆ ନନା, ଗୁଲବଦନଟା ଟିକେ ଦେଖା। ଓ, କ'ଣ ଏଠି ବେଆଇନ ଗର୍ଭପାତ ହଉଥିଲା?
ନାଇଁ।
ଆଉ କ'ଣ ହଉଥିଲା?
ନାଇଁ, କିଛି ନାହିଁ।
ଏ ମାଲିକ, କିଛି ନାହିଁ? ଆଉ କ'ଣ ଔଷଧ ପତ୍ର ଦେଇ ଏ କାମ ହଉଥିଲା?
ନାଇଁ, ଦିଆହେଇନି କିଛି।
ଆଉ ଏଗୁଡ଼ା କ'ଣ ମାଲିକ ନକଲି ନା ଆମେ ଅନ୍ଧ? ହଁ, ଆ ନନା କୁହ ମ, ଆ କେତେ ଦିନ ଏ ବେପାରରେ ଚାଲିছে?
ନାଇଁ, ଚାଲିନି, କ୍ଲିନିକ୍ ଚାଲିନି ଏଠି।
ଆ ନନା କହିଲେ କ୍ଲିନିକ୍ ଏଠି ଚାଲିନି, ହବ ହେଇନି।
ହବ, ଏଇଟା ଚାଲିନି।
ହଇଓ ନନା, ଆ ଏତେ ମିଛ, ଆ ପୁରା ଡାହା ମିଛ। ଆ କୁହ ନା କୁହ ନା, ଆ ଧରମ ଦାଣ୍ଡରେ ଠିଆ ହେଇ ଏତେ ମିଛ।
କିଛି ଗୋଟେ ଶୁଣୁଥିଲୁ ଯେ କିଛି ଗୋଟେ ଗର୍ଭପାତର କରୁଛନ୍ତି ନା କ'ଣ ଖବର ପାଇଥିଲୁ, ସେଥିପାଇଁ ଆସିକି ଦେଖିଲୁ। ଡକ୍ଟର ତ ସ୍ପେସିଫିକାଲି କହିବେ କ'ଣ ହେଇଛି, କିନ୍ତୁ କିଛି କିଛି ମେଡ଼ିସିନ ମିଳିଛି, ଇନକ୍ୱାରି ଚାଲିଛି, ଫାଇନାଲ୍ ହେଇନି କିଛି କ'ଣ ହେଇଛି ଜଣାପଡ଼ିନି। ବର୍ତ୍ତମାନ ଅବଭିୟସଲି ପେସେଣ୍ଟକୁ ନିଆଯିବ, ହସ୍ପିଟାଲକୁ ନିଆଯିବ ଆଣ୍ଡ ଯେଉଁମାନଙ୍କୁ ଡାଉଟ୍ କରାହେଉଛି ସେମାନଙ୍କୁ ଥାନାକୁ ନେଇକି ଫର୍ଦର ଇନଭେଷ୍ଟିଗେସନ୍ ଆଇସି କରିବେ।
ହଁ, ହାକିମ ବାବୁ ତ ଏଇଆ କହିଲେ, ଆ ମାମୁଁ କ'ଣ କହିବେ?
ଏଇଟା ଗୋଟେ ଇନଷ୍ଟିଟ୍ୟୁସନ୍ ବି ନୁହେଁ, ଏଇଟା ଗୋଟେ ପାଥୋଲାବ୍ ଭଳିଆ ଲାଗୁଛି। ସେ ପାଥୋଲାବ୍ରେ ସେ ପ୍ରାକ୍ଟିସ୍ କରୁଛି। ତା ଦେହରେ ଆମେ ଯେଉଁ ଦେଖିଲୁ, ଯେଉଁ ହାଡ଼ ଭାଙ୍ଗିଗଲେ ଯେଉଁ ସେକ ହୁଏ, ସେ ସେକ ଫେକ ବି ସେମାନେ ଦେଉଛନ୍ତି।
ଏ ଆ ଏଠି ସେକ ବି ଦିଆ ହୁଏ? ଆ ଏ କାମ ବି ମାଲିକ ଏଠି ଚାଲିଛି। ବା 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 ବା, ଆ ବଢ଼ି ଡବଲ ଇନକମ୍ ଏଠି, ବା।
ତା ଭିତରେ ଏ ପ୍ରାକ୍ଟିସଟା ସେମାନେ କରିଛନ୍ତି, ଯେଉଁଟା ଲାଗୁଛି ଇଲିଗାଲ। ଆମେ ତେଣୁ ସେମାନଙ୍କୁ ଅଟକ ରଖି ଇଏ କରୁଛୁ। ସେ ରିପୋର୍ଟ ଉପରେ ଯାହା କାରବାଇ ହେବା କଥା ହେବ ଆଇନ ଅନୁଯାୟୀ। ତଦନ୍ତ ଚାଲିଛି, ସେ କ'ଣ ପାଇଁ ଆବର୍ଟ କରୁଥିଲା, କେଉଁ ଗ୍ରାଉଣ୍ଡରେ କରୁଥିଲା, ତାର ସେ ମାନେ କିଛି ଲାଇସେନ୍ସ ଅଥରିଟି ଥିଲା କି ନାହିଁ, ସେଟା ସବୁ ଭେରିଫିକେସନ୍ ଚାଲିଛି। ଦୁଇ ଜଣଙ୍କୁ ଅଟକ ଆମେ ପଚରା ଉଚରା କରୁଛୁ।
ହଁ, ଆ ସାରୁ ଭିତରେ ମାରୁ ଚାଲିଛି। ଆ ଏକଥା କହୁନ ମହାପୁରୁ, ଆ ପୁରା ବେପାର ଉପରେ ମାଲିକ ଏଠି ବେପାର। ଆ ନନା, ବିନା ଲାଇସେନ୍ସରେ ଏ ଘରେ କେମିତି ବେପାର ଚଲଉଥିଲ? ଆ ଶୁଣିଲ, ସତ ମାନିଗଲେ ନନା। ହଁ, ଲାଇସେନ୍ସ ନାହିଁ, କ୍ଲିନିକ୍ ଚାଲିଛି ସାଇଁ ସାଇଁ। ଯା, ଆ ନନା ଏବେ ମାଲିକ ମାମୁଁ ଘରକୁ ସୁସମ୍ମାନ ଗୋଟେ ଚମ୍ପିଆନ ମାର୍କା ଯାଉଛନ୍ତି। ଆ କାହିଁ ଏ ପାପ କାମ କଲ, କି ଲାଭ ପାଇଲ? ହଁ, ଇଏ ଗୋଟେ ଚମ୍ପିଆନ କାମଟେ ମାଲିକ ହେଲା। କ୍ଲିନିକରେ ତାଲା ପଇଲା, ଆଉ ଥବ ଯେ ମାଲିକ ସୋନୁ ପାମ୍ପୁଡ଼ି ଖାଇବେ। ହଁ, ମଣି, ଏବେ ଯାଇ ଆ ମାମୁଁ ଘରେ ଆ ଖାସି ଝୋଳ ଟିକେ ଖାଇ ଆ ମାଲିକ ଜପ କରୁଥା। ଆ ଯା ମାଲିକ, ତମେ କଟିଯା, ଆମେ ବି ମାଲିକ କଟିଲୁ, ଗୋଟେ ବ୍ରେକ୍ ନଗଦ ନେଲୁ।
ହଏ ଗୋ, ଏ ଡାକ୍ତର ବାବୁ, ମତେ କେନ୍ତା କେନ୍ତା ଲାଗୁଛି ଗୋ।
କେନ୍ତା ଲାଗୁଛେ?
ମତେ ଟିକେ ଚେକ୍ କର।
ଠିକ ଅଛେ, ଆସ ଦେଖମା।